ହଗ ମୁତ କରୁଛି, କିଏ ପୋଛିବ ସେଗୁଡ଼ା?
ଏଇରେ।
ନାନୀ।
ଭାନୁ।
ତତେ ବିଦା ହବ, ତୁ ଯିବୁ।
ତତେ କ'ଣ କହିଲାଣି ଘରୁ ବାହାର କରିଦେବ ମମି।
ଆଉ କ'ଣ କରିବି? ଯିବୁ?
ତୁ କାହିଁ ଗାଗା କରୁଛୁ, ସୁସୁ କରୁଛୁ ଘରେ? କେତେ କିଏ କରିବ? ତତେ ତ କୁହାହେଲା ସାଡ଼େ କରିବୁ, ବାଥରୁମରେ କରିବୁ। ଏଇ ଭାନି, ସବୁବେଳେ ତ ଆଉ ଦେଖ, ପୁଣି କୁଣ୍ଡେଇ ହେଇଗଲାଣି ତାର। ଗାଧେଇ ପାଧେଇ ସଫାସୁତୁରା କରିବି, ମୁହଁରେ ପଳା ପୁଳାଇ ଲଗେଇ ପଳେଇ ଆସି। ତୁ ଭାରି ଦୁଷ୍ଟ ହଉଛୁ। କ'ଣ ହେଲା? ଚ୍ୟବନପ୍ରାଶ ବାହାରୁନି? ଗୋଟେ ଚାମଚ ଖାଇଦେ, ତୁ ଗୋଟେ ଖାଇଦେ। ରିଶୁ ନା ବ୍ରସ୍ କରିଦେଇଛୁ? ହଉ ଯା, ବ୍ରସ୍ କରିକି ଆସ। ସେ ଖାଇସାରିଲାଣି, ତାପରେ ତୁ ଖାଇବୁ। ହୁଁ, ଏଇ ଚାମଚରେ ଯାହା ଲାଗି ସବୁ ଚାଟିକି ଖାଇଦେ, ନଷ୍ଟ କରନା। ମଖଣା ହଁ, ଆଜି ସନ୍ଧ୍ୟାବେଳକୁ ଟିକେ ଫ୍ରାଏ କରିଦେଲେ। ହୁଁ, ସେ ଜାଣିଛି ନା, ତୁ ଆସିଲୁ, ତୁ ସେପଟକୁ ଯିବୁ, ସେ ତୋ ସାଙ୍ଗରେ ଯିବ। ଭାନୁ, ହଁ, ସେଇ ହାଣ୍ଡି ଗୁଡ଼ା ଦେଇଦେଲୁ ମମି କି, ସେ ହାଣ୍ଡି ଗୁଡ଼ା ଦେଇଦେ। ଆସେ। ଧୀରେ ଧୀରେ। ନୂଆ ଶାଢ଼ୀ ପିନ୍ଧିଛୁ? ମମି ଠାକୁର ଘରେ ଦେଲା।
ଟିକେ ଦେଖେଇବି।
ସେ କରୁଛି ତାର ଭିଡ଼ିଓ। ଭାନୁ, ଭାନୁ ଆଜି
ଟୁଙ୍ଗୁରି ନାକରେ କ'ଣ ଲଗେଇକିନା ଆସେ ସବୁଦିନ?
ନାଇଁ, ତାର ପାପା ପୋଛି ଦେଇଛନ୍ତି, ସଫା କରିଦେଇଛନ୍ତି ତାର।
ଲଗେଇନା ଆସେନି ସବୁଦିନ? ଆଉ ଛଡ଼େଇଲୁଣି ଆ ଟିଙ୍ଗୁରି।
ଟମାଟୋ ଆଉ ନାହିଁ ସୁନି।
ଏ ଟମାଟୋ ଗୋଟେ ଅଛି, ପଚା ଟମାଟୋ।
ସେଟା ଖରାପ।
ପୁଚି ଦେଇଛି, ପୁଚୁ ପୁଚୁ।
ସେଟା ଖରାପ।
ଗୋଟେ ଅଛି ନା?
ଏଇ ଗୋଟେ ଅଛି।
ଉନୁ ନୁ ୱାନ୍ ଟମାଟୋ।
ଡାଲି କରିବା ନା, ବିନା ପିଆଜ ରସୁଣରେ ସବୁ ହବ। ପଞ୍ଚୁକ ଚାଲିଛି, ପଞ୍ଚୁକ। ଓଡ଼ିଆରେ କୁହନ୍ତି ବିଲାତି, ଇଂଲିଶରେ ଟମାଟୋକୁ ଟମାଟୋ ହିଁ କୁହନ୍ତି। ଅଂଶୁ ମୋତେ କହିଲା, ମାମା ତୁ ଶାଢ଼ୀ ପିନ୍ଧୁନୁ ସବୁଦିନ। ମୋତେ କହିଲା, ନା ନା, ତୁ ଶାଢ଼ୀ ପିନ୍ଧି, ନାଇଟି ଭଲ ଲାଗୁନି। ଡ୍ରେସ୍ ବି କେତେବେଳେ ପିନ୍ଧିବି, କାମ। ମମି ଚିଲଉଛି, ଡ୍ରେସ୍ ପୁଳାଏ, ଶାଢ଼ୀ ପୁଳାଏ, ପିନ୍ଧୁନୁ କାହିଁକି? ମୋତେ ପିନ୍ଧିବାକୁ ଟାଇମ୍ ହଉନି, ଇଚ୍ଛା ହଉନି। କ'ଣ ନୂଆ? ନା ନା, ଏଇ ଶାଢ଼ୀ ପୁରୁଣା ନା, ନୂଆ କ'ଣ ଆସିବ? ରିଶୁ, ଯୋଉ ପାପା କହିଲେ ଟିକେ ଗଲୁ ତଳକୁ, ସେ ମନୋଜ ଅଙ୍କଲ ବୋଲି ଜଣେ ଆସିଛନ୍ତି, ତାଙ୍କୁ ଟିକେ ଚାବି ଦେଇଦେବୁ। ହଁ, ଏଇ ମୋ ବ୍ଲାଉଜଟା ତ। ଆଜି ସାଙ୍ଗମାନେ ସକାଳୁ ଲାଗି ପଡ଼ିକି ମୁଁ ଏଇ ଜାଗାଟା ସଫା କରିଦେଇଛି। ମାନେ ଆମର ଏଇ ସୋ କେସ୍ଟା, ସୋ କେସ୍ ଉପରେ ସବୁବେଳେ ଜିନିଷ ଗଦା ହେଇକି ଥାଏ। ମାନେ ଯିଏ ଯାହା ଆଣିଲା, ଖାଇବା ଜିନିଷ ହଉ, ଯାହା ବି ହଉ, ବିସ୍କିଟ୍ ହେଲା, ମିକ୍ସଚର୍ ହେଲା, ଯାହା ବି ହେଲା, ଆଣି ଏଇଠି ରଖିଦେଇଥିବେ। ତ ଏଇଠି ସବୁ ପୁରା ଗଦା ହେଇଥାଏ। ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି, ପୁରା ସୋକେସ୍ ଖାଲି କରିଦେଇଛି, କିଛି ରଖିନି ବାସ୍। ଆଉ ମୋ କାଚର ଗୋଟେ ଇଏଟା ଅଛି, ଏଇଟାକୁ ବି ସଫା କରିକି ଏଇଟା ଡାଇନିଂ ଟେବୁଲ୍ ଉପରେ ହିଁ ରଖିଦେବି। ତା ଉପରେ ରଖିଲା ବେଳକୁ କିଛି କାମ ନାହିଁ। ଆଉ ଯେଉଁଠି ବି ରଖିଲେ ଚଳେ, ଦେଖିବା, ଆଇଡ଼ିଆ ଲଗେଇବା କେଉଁଠି ରଖିବା। ଆଜି ଯେତେବେଳେ ପର୍ଯ୍ୟନ୍ତ ମୋର ରୋଷେଇ ଆରମ୍ଭ ହେଇନି, ମୋର ଖାଲି ଡାଲିଟା ବସେଇଛି, ବସେଇବି ନାହିଁ। ମୋ ପୁଅ କହିଲା, ଯା ତୁ ମାମା ଆଗେ ତୁ ଶାଢ଼ୀ ପିନ୍ଧ, ଶାଢ଼ୀରେ ତୁ ବେଶୀ ଭଲ ଦେଖାଯାଉଛୁ। ମାନେ ଏଡ଼ିକି ଟିକେ ଛୁଆ, ତାର ବୁଦ୍ଧି କେମିତି ଦେଖନ୍ତୁ। ହଁ, ତେଜପତ୍ର, ତେଜପତ୍ର ସେପଟେ ଥିବ, ସେପଟେ ଦେଖ।
ଚିତ୍ ପୁତୁରୁ।
ଏଥିରେ ବି ଆଉ ନାହିଁ। ମମି ନେଇଯାଇଛି କି ଠାକୁର ଘରକୁ?
ମାମା।
ତେଜପତ୍ର ଠାକୁର ଘରକୁ ନେଇଯାଇଥିବ। ତୁ ନାଲି ଚା କରିବୁ ଅଦା ଫଦା ପକେଇକି, ଅଦା ଗୋଲମରିଚ। ଅଦା କାଇଁ? ଅଦା ସେପଟେ ଅଛି।
ଗୁଣ୍ଡ ଅଛି, ପକେଇଦବ।
କ'ଣ ଥିଲା?
ତେଜପତ୍ର।
ତେଜପତ୍ରକୁ ଇଂଲିଶ ଯୋଉ ତେଲେଙ୍ଗାରେ କ'ଣ ଜାଣିଛୁ?
ତେଲେଙ୍ଗାନା କୁହନ୍ତି।
ତେଲେଙ୍ଗାରେ କିଛି କୁହନ୍ତି? ତୁ ମୋତେ ପାଠ କରିକି ଦେ, ତେଲେଙ୍ଗାରେ କ'ଣ କୁହନ୍ତି ମୁଁ ଜାଣିନି।
ତେଲେଙ୍ଗାରେ।
ତେଲେଙ୍ଗା। ହଁ, ଛୁଆ କିଛି ଖାଇବାକୁ ରାଜି ହଉନାହାନ୍ତି। କ'ଣ ଖା, ମୁଁ ଖାଇବିନି ଏଇଟା, ତା ଦେହରେ ପିଆଜ ରସୁଣ ପଡ଼ିଛି, ମୁଁ ଖାଇବିନି।
ରୋଷେଇ ଦିଏ।
ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା। ଏ ବାସି ଝୁଡ଼ୁଙ୍ଗ ମୁଁ ଆଗେ କାଟି ଦଉଛି।
ବିଲାତି ଅଛି କି ନାହିଁ?
ବିଲାତି ବି ନାହିଁ। ମୁଁ ଗୋଟେ ଥିଲା, ମୁଁ ଫାଳେ ଡାଲିରେ ପକେଇଛି, ଆଉ ଫାଳେ ରଖିଛି।
କଣ?
ଏଇ ଟମାଟୋ।
ଟମାଟୋ ଟିକେ ଅଧିକା ନକଲେ ହବନି।
ଟମାଟୋ ଅଧିକା ମାନେ ଡାଲି ଯେତିକି ଟମାଟୋ ସେତିକି ରହିବ, ଅଳ୍ପ ରହିବ ନା ଆଉ ପୁଳାଏ ଟମାଟୋ ପକେଇବ, ଖଟା ଖଟା ଲାଗିବ।
ହଁ, ସେଠି ଗୋଟେ ଥିଲା, ବଳିଥିଲା ଯୋଉ।
ସେଇଟା ସଢ଼ିକିରି ପଚି ଯାଇଛି।
ଫୋପାଡ଼ି ଦେ। ଦେଖିଛୁ ତ?
ଫୁଲକୋବି ଅଛି, ମୁଁ ତାକୁ ପକୋଡ଼ା ଛାଣି ଦେଉଛି, ଛୁଆଙ୍କର ହେଇଯିବ।
ହଁ।
ସେ ଅଲଗା ତ ଭାଜିଲେ ଭଲ ପାଉନାହାନ୍ତି।
ଏ ବଢିଆ ଝୁଡୁଙ୍ଗ ଅଛି ବେ ବାହାରେ।
ଝୁଡ଼ୁଙ୍ଗ ମୁଁ ଆଣିଛି।
ହଉ।
ଆଉ ଫ୍ରିଜରୁ କାଢ଼ନା, ଯାହା ବାସି ଯାହା ଅଛି ମୁଁ ଆଗେ ପରିବା, ବାସି ପରିବା ଆଗେ ସାର, ସେଟା ନଷ୍ଟ ହବ।
ବନ୍ଧାକୋବିଟା ଶୁଖିଗଲାଣି। ଝୁଡୁଙ୍ଗ ଗୋଟେ ଡାଲି ଗୋଟେ ବଢିଆ ଲାଗେ। ନାଇଁ, ବିଲାତି ନାହିଁ।
ବିରି ଚାଉଳ, ଏ ବିରି ଚାଉଳ ପକେଇଲେ ଏ କାଇଁ ଆଉ ପକେଇବା ବିରି ଚାଉଳ ପିଠା ପାଇଁକା।
ଆଜି ଖାଲି ଆଳୁ ଦେଇଛି।
ଏମାନେ ଖାଇ ଖାଇ କେବଳ କହିବେ ଆମର ଦୋସା।
ଆଁ।
ଏମାନେ ପିଠା ଭିତରେ କେବଳ ଦୋସାକୁ ଚିହ୍ନିଛନ୍ତି।
ହଁ।
ଆଉ କିଛି ଖାଇବେନି। ଛୁଆ ହଉ ବି ବଡ଼ ହଉ ସମସ୍ତେ। ଇଡଲି ସମ୍ବର କଲେ ଖାଇବେ ନାହିଁ।
ଖାଇବି।
ନା, ଦୋସା। ଖାଲି ଗୋଟିଏ ପିଠା ଚିହ୍ନିଛନ୍ତି, ଦୋସା।
ପତଳା ପତଳା ପିଠା ଖାଇବେ।
ପତଳା ପତଳା, ହଁ, ଦୋସା ପୁରା ହେଇଥିବ ପୁରା ପୁରା କାଗଜ ଭଳିଆ।
କାଗଜ।
ହଁ, ମୋଟା ହେଲେ ବି ଖାଇବେନି।
ହଁ, ସେଟା କଣ ଚେମଡ଼ା ଚେମଡ଼ା ହେଇଯାଇଥିବ।
ସାଙ୍ଗେ ସାଙ୍ଗେ ଖାଇବ ଭଲ ଲାଗେ, ରହିଗଲେ ତ ଚେମଡ଼ା ଲାଗିବ ନା।
ହଁ।
ଚେମଡ଼ା ନୁହଁ, ଚାଉଳ ଭାଗଟା ଟିକେ ଦୋସାରେ ମୁଁ ଅଧିକା ଦିଏ ନା, ସେଥି ସକାଶେ ସେ ଟିକେ କ୍ରିସ୍ପି କ୍ରିସ୍ପି ହବୁ।
ହଁ। ଚେମଡ଼ା ଭଲ ଲାଗେ। ଇଏ ଘିଅ ପକେଇଦିଏ।
ମମିକି ହେଇଛି ପ୍ରବଳ ଥଣ୍ଡା।
ଘିଅ ପକେଇଦେଲେ।
ଥଣ୍ଡା ଦିନ ଆସୁ ଆସୁ ଆଗେ ତାକୁ ଥଣ୍ଡା ହେଇ ପଡ଼ିଲା। ଗୋଟେ ଦିନ ମୁଁ ପଡ଼ିଥିଲି ବେମାର, ଗୋଟେ ସିଏ ପଡ଼ିଛି। ଏବେ ନାଲି ଚାହା କରିକି
ନାଇଁ, ମୁଁ ଯୋଉ ଲୁଗାପଟା ପୁଳାଏ କାଚିଦେଲି।
ଲୁଗାପଟା ପୁଳାଏ କାଚିଛି।
କାଚିଦେଲି।
ତାପରେ ପ୍ରତି ଏବିକା ସବୁଦିନ ମୁଣ୍ଡ ଧୁଆ ଚାଲିଛି।
ମୁଣ୍ଡ ଧୁଆ। ନା, ଆଜି ଧୋଇଛି କୋଉଠି ବା, ଖାଲି ଉପରେ ଟିକେ ପାଣି ଦଉଛି।
ଆଜି ପାଣି ଦେଇଛୁ? ମୁଁ ଛିଞ୍ଚିଛୁ ପାଣି।
ଆଜି ଖାଲି ଅଳ୍ପ ଟିକେ।
ଜ୍ୱରରେ ପଡ଼ିଛି, କାଲି ଔଷଧ ଖାଇଥିଲା।
ପୁରା ଧୋଇନି ବା, ଲମ୍ବା ଚୁଟି ଜମା ଧୋଇନି ଭିତରେ ଖାଲି।
ଧୋଇବା କିଛି ଦରକାର ବି ନାହିଁ, ଠାକୁର ଜାଣିଛନ୍ତି ଥଣ୍ଡା ବେମାରରେ ପଡ଼ିଛ, ମନ ଭିତରେ ଭକ୍ତି ରଖ।
ଚାଉଳ ପୁରେଇବା ବା ଆଜି ସେଇଟାକୁ।
ଆଳୁ ଅଳ୍ପ ପକଉଛି। ଏ ପାଣି କଖାରୁଟା କ'ଣ କରିବା, ଖଟା କରିଦେବା? ଏଟା ବୁଢ଼ାଟା ପୁରା ମତେ ଠକି ଦେଇଛି ବା। ଏ ପାଣି କଖାରୁ ପୁରା ବୁଢ଼ା ବୁଢ଼ା ପାଣି କଖାରୁ ମତେ ଦେଇଦେଇଛି। ଖଟା ଖାଇଲେ ସିନା, କେହି ଖାଇବେନି, ଖାଲି କରିକିରି ମୁଁ କ'ଣ।
ବୁଢାଟା। ବୁଢାଟା କିଏ
ଏ ବୁଢ଼ା ପାଣି କଖାରୁ ଦେଖୁନୁ, ବୁଢ଼ାଟା ପୁରା।
ମୋମୋରେ କଣ ପିଆଜ ରସୁଣ ପଡୁଛି?
କୋଉଥିରେ?
ମୋମୋରେ।
ହଁ।
ମୋମୋରେ।
ହଁ, ସେଟା ଏଠି ହବନି, ସେଠି ବାହାରେ ଇଏ କର। ସୁନି କହିଲା ମୋ ନାଲି ଚାଟା ମୁଁ ଭଲ କରେ, କିନ୍ତୁ ତା ଦେହରେ ପୁଳାଏ ପତି ପୂରେଇଛି, ପୁରା ପିତା। ହଁ।
ମୁଁ କହିଲି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି?
ହଁ, ତାଙ୍କୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ତା ଭିଡ଼ିଓ ଭଲ ଲାଗୁଛି କି ନାହିଁ କହିବେ। ଏଠି କ'ଣ ଚାଲିଛି?
ଟାଟୁ କଣ ସେ କରୁଛି?
ସେ ଖଟ ଉପରେ ମୋର ଟାଟୁ କରାହେଉଛି। ସେଇଟା ଗୋଟେ କି ମେସିନ୍? ସିଏ ବି ସଁ ସଁ ହେଉଛି।
ପୁରୁଣା ଇଲେକ୍ଟ୍ରୋନିକ ବ୍ରସର, ଇଲେକ୍ଟ୍ରିକ ବ୍ରଶ ନୁହେଁ କି ତାରି।
ହୁଁ। ଏ ଟୋକାର ମୁଣ୍ଡକୁ ମାନିବାକୁ ପଡ଼ିବ, କୁଆଡ଼ୁ କୁଆଡ଼ୁ ମେସିନ୍ ଆଣି ବନେଇ ଦେଉଛି। କି ଯାତ୍ରା!
ମୁଁ ବି ତୋର କରିବି। ଏଇ, ମୁଁ ବି ତୋର କରିବି। ଶୁଣାଉଛି? ମୁଁ ବି ତୋର କରିବି।
ହୁଁ, ତୁ ବି ତାର କରିବୁ, ସେ ବି ତୋର କରିବ।
ହେଲେ ମାମା, ଲାଷ୍ଟକୁ ଦେଖି କେମିତି ହଉଛି।
ହୁଁ। ହୁଁ।
ଏଇଟା କଢ କଢ ପୋଛା, କଢ କଢ କଣ କଲୁନି? ଆଉ ପୁଣି ଧୋଇଦବା ସେ।
ଏଠି ଫୁଲକୋବିକୁ ମୁଁ ପକୁଡ଼ି ଭଳିଆ କରିଦେଲି। ଟିକେ ଚାଉଳ ଚୁନା ଆଉ ବେସନ ଆଉ ଅଦା ଛେଚା, ମାନେ ଅଦା ବଟା ଆଉ କଞ୍ଚା ଲଙ୍କା ବଟା ଦେଇକିରି, ଲୁଣ, ହଳଦୀ, ଜିରା ଗୁଣ୍ଡ ଟିକେ ପକେଇକିରି ଗୋଟେ ପକୋଡ଼ା ହେଇଗଲା ଆମର। ପିଲାମାନେ ଖାଇବାକୁ ବି ଭଲ ପାଇବେ ଭାତ ସାଙ୍ଗରେ। ପୁରା କ୍ରିସ୍ପି ହେଇଛି, ତା ସାଉଣ୍ଡ ଶୁଣିଲେ।
ଥଣ୍ଡା।
ଥଣ୍ଡା ଲାଗୁଛି ସେଇଟା। ଏଇ ତଳ ଏସିଟା ଆମେ ଚଲେଇଛୁ, ଉପର ଏସିଟା ବେଶୀ ଥଣ୍ଡା କରେ। ଇଏ ବି ଥଣ୍ଡା ଭଲ କରେ।
ବଢିଆ ଲାଗୁଛି। ଖରାଦିନେ ବଢିଆ ନା?
ଦେଖୁନୁ, ମୁଁ କାଢ଼ି ଦେଇଛି, ଆମର ସ୍କ୍ରିନ୍ ଫ୍ରିନ୍ କଢ଼ା ହେଇଯାଇଛି, କେମିତି ଦେଖାହେଉଛି।
ଭଲ ଲାଗୁଛି, ସୁନ୍ଦର।
ଏଇ ଚେୟାରଟା ଏଇଠି ଥୁଆ ହେଇଛି। ସେ ଆଜି ଆସିଥିଲେ ଏସି ସଜାଡ଼ିବାକୁ, ଆ ଉପରେ ଚଢ଼ିକିରି ସେ ସଜାଡ଼ିଥିଲେ।
ସୁନ୍ଦର।
ରଙ୍ଗବାଲା ରଙ୍ଗ କରି କ'ଣ କରିଛନ୍ତି ଦେଖୁନୁ, ବର୍ବାଦ କରିଦେଇଛନ୍ତି।
ଛିନଛତ୍ର।
ଛିନଛତ୍ର କରିଦେଇଛନ୍ତି ପୁରା।
ଛିନଛତ୍ର କରିଦେଲା।
ହଁ, ତୁ ଟିକେ ଏସି ଭିତରେ ମୁହଁଟା ପୁରେଇ ଦେଇଥା, ତୋତେ ଥଣ୍ଡା ଲାଗୁ।
ପୁରେଇ ଦେଇଥିଲି ଆଜି।
ପୁରେଇ ଦେଇଥିଲୁ।
ଥଣ୍ଡା ପୁରା ଲାଗୁଛି। ଖରାଦିନେ ଏମିତି ନା?
ହୁଁ, ପୁରେଇ ଦେ, ପୁରା ମୁହଁଟା ପୁରା ଭିତରେ ପୁରେଇ ଦେ।
ଥଣ୍ଡା ଲାଗୁଛି ସେଥିରେ ବଢିଆ।
ଭଲ ଲାଗୁଛି। ଥଣ୍ଡା ଲାଗିଲେ ଟିକେ ଭଲ ଲାଗେ। ମୁଁ ଥଣ୍ଡା ଲାଗିଲେ ମୋତେ ଭଲ ଲାଗେ, ମୁଁ ଭଲ ଶୋଇବି। ମୁଁ ତ ଶୀତ ଦିନେ ବି ଏସି ଲଗେଇ ଶୁଏ। ମୋତେ ଇଏ ବହୁତ ରାଗନ୍ତି, ମୋତେ କହିବେ ତୁ ମରିବୁ ମରିବୁ ରହ।
ଜମା ଘୋରେଇ ହେବିନି।
ମୁଁ ଘୋଡ଼େଇ ହେଇଥିବି, ପୁଣି ଏସି ଲଗେଇଥିବି। ମୁଁ ଖରା ଦିନେ ବି ଘୋଡ଼େଇ ହେବି, ଏସି ଲଗେଇବି। ମୁଁ ଶୀତ ଦିନେ ବି ଘୋଡ଼େଇ ହେବି, ଏସି ଲଗେଇବି।
ଟୋଟାଲି ଘୋରେଇବା ଭଲ ପାଏନି ଜମା।
ତୁ ଜମା ଘୋଡ଼େଇ ହବୁ ନା? ମୋ ଦି ଛୁଆ ଯାକ ଘୋଡ଼େଇ ହେବେନି। ମୋ ଦି ଛୁଆ ଯାକ ଗୋଡ଼ରେ ପେଲିକି ବିଦା। ମୁଁ ଯେତେ ଥର ଘୋଡ଼େଇ ଦଉଥିବି, ସେତେ ଥର ସେମାନେ କାଢ଼ି ଫୋପାଡ଼ି ଦଉଥିବେ।
ବଡ଼ ଝିଅ ଖରା ଦିନେ ବି ଘୋରେଇ ହେବନି।
ତୋ ବଡ଼ ଝିଅ?
ଆଉ କମଳ ମୁଁ ଟୋଟାଲି ନାହିଁ, ଇଏ ଘୋରେଇ ହେବି।
ମୁଁ ଘୋଡ଼େଇ ହେବି, କିନ୍ତୁ ମୋର ଏସିଟା ଦରକାର।
ବେଶୀ କିଛି ଗରମ ଲାଗୁନି, ଶୀତ ଲାଗୁନି।
ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି। କ'ଣ ସେୟାର କରିବି ଜାଣିଛନ୍ତି? ଆପଣମାନେ ମୋତେ ଆଗେ ଭଲସେ ଦେଖିଦିଅନ୍ତୁ, ନହେଲେ ପୁଣି ପଛରେ କହିବେ ଦିଦି ଏଇଟା କରୁନ, ସେଇଟା କରୁନ। ମୋତେ ବହୁତ ଜଣ କମେଣ୍ଟ କରି କହିଛନ୍ତି, ଦିଦି ଆପଣ ସିନ୍ଦୁର କାହିଁ ପିନ୍ଧୁନାହାନ୍ତି, ସିନ୍ଦୁର ପିନ୍ଧନ୍ତୁ, ସିନ୍ଦୁର କାହିଁ ପିନ୍ଧୁନାହାନ୍ତି? ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଥିବ ମୁଁ ସିନ୍ଦୁର ପିନ୍ଧିଛି କି ନାହିଁ। ତ ଏଇଟା ଆକ୍ଚୁଆଲି ମୁଁ ଯେଉଁଟା ପିନ୍ଧିଛି, ଏଇଟା ହେଉଛି ପାଉଡ଼ର ସିନ୍ଦୁର। ଆପଣମାନଙ୍କୁ ସେଇ ଅସୁବିଧା ତ ହେଉନଥିବ କି ପାଉଡ଼ର ସିନ୍ଦୁର ଗୋଟେ ଏମିତି ଜିନିଷ, ମୁଁ ଯେତେ ଥର ବି ଲଗେଇଛି, ନ୍ୟୁଲି ମ୍ୟାରେଜ୍ କରି ମୋର ହେଇଥିଲା, ସେଇ ଟାଇମ୍ରେ ବି ଯେତେବେଳେ ମୁଁ ସିନ୍ଦୁର ଲଗାଉଥିଲି, ମୋର ନାକରେ ପଡ଼େ, ମୁଁ ଏଇଟା ମୁଁ ପୁରା ହନୁମାନ ହେଇଯାଏ। ବିଶ୍ୱାସ କରିବେନି, ମୁଁ ପୁରା ହନୁମାନ ଭଳିଆ ହିଁ ଦେଖାଯାଏ। ମୋତେ ଜମା ମାନେ ନୂଆ ନୂଆ ବାହା ହେଲେ ମୁଁ ଦେଖିଛି କେତେ ସୁନ୍ଦର ଦେଖାନ୍ତି ସମସ୍ତେ, କିନ୍ତୁ ମୁଁ ପୁରା ହନୁମାନ ଭଳିଆ ଦେଖାଯାଉଥିଲି। କାହିଁକି ନା ମୁଁ ଯେତେବେଳେ ବି ସିନ୍ଦୁର ଲଗାଏ, ମୁଁ ପୁରା ଭୂତ ଭଳିଆ ଦେଖାଯାଏ, ହନୁମାନ ତ ହେଇଯାଇଥିବି। ଆଉ ଏବେ ମୁଁ ଆପଣମାନଙ୍କୁ କହୁଛି, ମୁଁ ସିନ୍ଦୁର ଲଗାଏ, କିନ୍ତୁ ମୁଁ କ'ଣ କରେ କି ଲିକ୍ୱିଡ଼ ସିନ୍ଦୁର ଲଗାଉଛି। ଲିକ୍ୱିଡ଼ ସିନ୍ଦୁର ଲଗେଇକିରି ମୁଁ ଭିତରେ ହିଁ ଟିକେ ନାକୁ ଲଗେଇ ଦିଏ, ଯେଉଁଟାକି ମାନେ ମୋର ଏତେ ଯାତ୍ରା ହୁଏନି ମୋ ମୁହଁ ସାରା, ଆଉ ମୋତେ କଦର୍ଯ୍ୟ ବି ଲାଗେନି ସିନ୍ଦୁର ଲଗେଇଲେ। ଏମିତି ପୁରା ଦେଖିଲେ ମୁଁ ପୁରା ଲଗେଇଛି, ମୁଁ ଏମିତି ନେଇକି ସେମିତିରେ ଏମିତି ଲଗେଇଲି, କିନ୍ତୁ ମୁଁ ଅଲରେଡ଼ି ବହୁତ 2-3 ଥର ଆକୁ ଖାଲି ତୁଳାରେ ଏମିତି ଏମିତି ସାଇଜ୍ କରିକି ଯେଉଁଟା ବାହାରେ ଲାଗିଛି ତ ମୁଁ ତାକୁ ଟିକେ ହଟେଇ ଦେଇଛି। କିନ୍ତୁ ନହେଲେ ମୋର ସିନ୍ଦୁରଟା ଆପଣମାନେ ପୁରା କ୍ଲିଅରଲି ଫୁଟିକି ଦେଖାଯାଉଥିବ ଯେ କି ମୁଁ ଲଗେଇଛି ସିନ୍ଦୁର। ମୋତେ କ୍ଷମା କରିବେ, ମୁଁ ଏମିତି ଲଗେଇଲା ବେଳକୁ ମୁଁ ପୁରା ବିଲେଇ ଭଳିଆ ମୁଁ ହେଇଯାଉଛି। ସେଥିପାଇଁ ମୁଁ ଲିକ୍ୱିଡ଼ ସିନ୍ଦୁର ହିଁ ପ୍ରିଫର୍ କରିବି। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଯେତେବେଳେ ବି ମୁଁ ପାଉଡ଼ର ସିନ୍ଦୁର ଲଗାଏ, ମୋତେ ଆଉ ଗୋଟେ ପ୍ରୋବ୍ଲେମ୍ ବି ହୁଏ। ସେଟା କ'ଣ ହୁଏ କି ଏଇ ଜାଗାଟା ଖାଲି ମୋର କୁଣ୍ଡେଇ ହୁଏ, ଇଚିଂ ହୁଏ। ମୁଁ ଏମିତି କୁଣ୍ଡଉଥିବି, ବହୁତ ମାତ୍ରାରେ ମୋର କୁଣ୍ଡେଇ ହେଇଛି, ମାନେ ମୁଁ ବହୁତ ଇରିଟେଟ୍ ବି ହେଇଯାଏ। ମୋର ଥରେ ମାନେ ନୂଆ ଯେତେବେଳେ ବାହା ହେଇଥିଲି, ଯେତେବେଳେ ସିନ୍ଦୁର ଲଗାଉଥିଲି, ମୋର ଏଇ ଜାଗାରେ ପୁରା ଘା ହେଇଯାଇଥିଲା, କୁଣ୍ଡେଇ କୁଣ୍ଡେଇକି ପୁରା ଖଣ୍ଡିଆ ହେଇକି ଘା ହେଇଯାଇଥିଲା। ତ ଡକ୍ଟର ମୋତେ ମନା କରିଥିଲେ ଯେ କି ଆପଣ କିଛି ଦିନ ପାଇଁକି ଏଟାକୁ ଆଭଏଡ଼ କରନ୍ତୁ, ହର୍ବାଲ୍ କିଛି ଟ୍ରାଏ କରନ୍ତୁ। ଆଜିକାଲି ତ ସିନ୍ଦୁରରେ କ'ଣ ମିଶାଉଛନ୍ତି ମୁଁ ବି ଜାଣିନି, କିନ୍ତୁ ହର୍ବାଲ୍ ସିନ୍ଦୁର କେଉଁଠି ମିଳିବ ମୁଁ ଜାଣିନି। ହର୍ବାଲ୍ ମୁଁ ବି ମାର୍କେଟରେ ଯାଇକି ବହୁତ ଖୋଜିଛି, ହର୍ବାଲ୍ ସିନ୍ଦୁର ମିଳିବ କି? ହର୍ବାଲ୍ ସିନ୍ଦୁର ତ ମୋତେ ମିଳିଲାନି ସେମିତି କିଛି। ଏବେ ମିଳୁଛି କି ନାହିଁ ମୁଁ ବି ଜାଣିନି। ଯଦି ଆପଣମାନେ କେହି ଜାଣିଛନ୍ତି ସେମିତି କିଛି ସିନ୍ଦୁର ପାଉଡ଼ରର ମିଳୁଛି ହର୍ବାଲ୍ ସିନ୍ଦୁର, ତାହେଲେ ମୋତେ କହିବେ, ମୁଁ ବି ଟ୍ରାଏ କରିବି। ଆଉ ଏବେକା ମୁଁ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରୁଛି। ଆଉ ଯଦି ଲିକ୍ୱିଡ଼ ସିନ୍ଦୁର ମୋ ଲଗେଇବାରେ କିଛି ଅସୁବିଧା ଅଛି କାହାକୁ, ତାହେଲେ ପ୍ଲିଜ୍ ସେମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଜାଣିବାକୁ ନିହାତି ଭାବରେ ଚାହିଁବି କି ଅସୁବିଧା କ'ଣ କେଉଁଠି ରହୁଛି।
ଆଉ ଗୋଟେ ପ୍ରୋବ୍ଲେମ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କି ମୋର ଇଚିଂ ପ୍ରୋବ୍ଲେମ୍ ଥାଏ। ଆପଣମାନେ ଆଉ ଗୋଟେ ମୋତେ ବଢ଼ିଆ ଜିନିଷ କହିବେ କି ଆପଣମାନେ ଯଦି ପାଉଡ଼ର ସିନ୍ଦୁରଟା ଲଗାଉଛନ୍ତି, କେମିତି ଲଗାଉଛନ୍ତି, ଯେମିତିରେ କି ଆପଣଙ୍କର ମାନେ ହନୁମାନ ଆପଣ ହେଉନାହାନ୍ତି? କିନ୍ତୁ ମୁଁ ଯେଉଁ ଟାଇମ୍ରେ ବି ଲଗେଇଛି, ମୁଁ ହନୁମାନ ଭଳିଆ ହେଇଯାଏ। ତ ସେଥିପାଇଁ କି ମୋତେ କୁଆଡ଼େ କୁଆଡ଼େ ଭୋଜି ଖାଇବାକୁ ଗଲାବେଳକୁ ସେ ଏଇ ଏରିଆ ତ ପୁରା ମାନେ ପୁରା ଭର୍ତ୍ତି ହେଇଯାଇଥିବ। ଆଉ ଅଲଗା କେଉଁଠି ମୁହଁରେ ଯଦି ମୁଁ ଫାଉଣ୍ଡେସନ୍ ବି ଲଗାଉଥିବି, ସେଇ ସିନ୍ଦୁର ଆସିକି ମୋ ମୁହଁରେ ମିକ୍ସ ହେଇକି ଲାଗିଯାଏ। ତ ମୋତେ ବହୁତ କଦର୍ଯ୍ୟ ଲାଗେ, ମୋତେ ଚିଡ଼ଚିଡ଼ା ଲାଗେ ପୁରାପୁରି, ମୋତେ ଭଲ ଲାଗେନି। ତ କେମିତି ଲଗେଇଲେ ଭଲ ରହିବ, ଭଲସେ ଷ୍ଟେ କରିବ, ମୋତେ ଟିକେ ବତେଇବେ। ଆଉ ମାନେ ବୋଳି ହେବନି, ବେଶୀ ବିଲିବିଲା ହେବନି। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଏବିକା 7:27 ହେଇଛି। ପିଲାମାନଙ୍କୁ ପାଠ ପାଖରେ ମୁଁ ବସେଇ ଦେଇଛି, ପିଲାମାନେ ପଢ଼ୁଛନ୍ତି ଏବିକା। ତ ଏବିକା ମୁଁ ରାତ୍ରିର ଖାନା ପିନା ବି ସାରିଦେବି। ରାତିରେ ଆଜି ଏକ ତ ବିନା ପିଆଜ ରସୁଣ ଚାଲିଛି। ମୋ ହଜବେଣ୍ଡ ଟିକେ ଅପସେଟ୍ ଅଛନ୍ତି, କାହିଁକି ନା ଏଇ ସାଧା ଖାଇ ଖାଇକି ତାଙ୍କୁ ବିଲକୁଲ ପସନ୍ଦ ହେଉନି କିଛି। ସେ କହିବେ ସାଧାରେ ବି କିଛି ଉତ୍ପଟାଙ୍ଗ ଦରକାର, ଯେମିତିକି ମୋମୋଜ ହେଲା, ମାନେ ବିନା ପିଆଜ ରସୁଣରେ ସେ କିଛି ଖାନା। ମୋମୋ ଗୋଟେ ବନେଇବି ବିନା ପିଆଜ ରସୁଣରେ କେମିତି ବନେଇବି? ମୋତେ ଭାରି ମାନେ ଇଏ ଲାଗିଲା। ମୁଁ କହିଲି ନାଇଁ ଭାଇ, ହେଇପାରିବନି, ତମେ ଆଉ 2 ଦିନ ଖଣ୍ଡେ ୱେଟ୍ କରିଯାଅ, ତ ତାପରେ ଆମେ ମୋମୋଜ ବନେଇବା। ମୋ ବଡ଼ ପୁଅର ଇଚ୍ଛା, ସେ ପିଜା ଖାଇବ। ତ ପିଜାର ରେସିପି ମୋତେ 2-3 ଥର ଜଣେ ମାଗିଛନ୍ତି, କିନ୍ତୁ ତା ପାଇଁ ମୁଁ କରିପାରୁନି, ଦେଇପାରୁନି। ସମୟର ଘୋର ଅଭାବ ହେଉଛି ମୋତେ, କାହିଁକିନା ପିଜା ଗୋଟେ ଏମିତି ଇଏ, ତାର ଟିକେ ଲଙ୍ଗ୍ ପ୍ରୋସେସ୍ ଚାଲିବ, ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ମାନେ ଅଧା ଖଣ୍ଡିଆ ଦେଖେଇଲେ ଆପଣମାନେ ଜାଣି ବି ପାରିବେନି। ତ ଏବେ ମୁଁ ପ୍ରେସର୍ କୁକର୍ରେ ଏଠି ବସେଇ ଦେଇଛି ଆମର ବୁଟ ଡାଲି, ବୁଟ ଆଉ ଅମୃତଭଣ୍ଡାର ଡାଲମା ଗୋଟେ କରିଦେବି, ଆଉ ପରଟା ହେବ, ରୁଟି ହେବ, ଦୁଇଟା ଯାକ ହେବ। ସିଝି ଯାଇଛି। ମୁଁ ଆଳୁ ପକେଇନି, କାହିଁକିନା ମମିର ଡାଇବେଟିସ୍ ନା, ଆଳୁ ପଡ଼ୁନି। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ। ବୁଟ ଡାଲି ଆଉ ଅମୃତଭଣ୍ଡା, ବୁଟ ଆଉ ଟମାଟୋ, ଲୁଣ, ହଳଦୀ ଏତିକି ଦେଇକି ମୁଁ ଆକୁ ଖାଲି ସିଝେଇ ଦେଇଛି। ତେଜପତ୍ର ବି ପକେଇ ପାରିବେ। ତେଜପତ୍ର ମୋର ସରିଯାଇଛି ବୋଧେ। ନାଇଁ, ସରିନି ଆକ୍ଚୁଆଲି, ମମି ଠାକୁର ଘରକୁ ନେଇଯାଇଛି ତେଜପତ୍ର, ତ ସେଥିପାଇଁ ସୁନି ବି ସକାଳେ ଖୋଜୁଥିଲା, ପାଇଲାନି। ତ ମୁଁ ତାକୁ କହିଲି ଯେ ଠାକୁର ଘରେ ଅଛି, ଆଉ ଠାକୁର ଘରକୁ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଆଉ କେହି ଏଣ୍ଟ୍ରି କରିବୁନି। ସେତେବେଳେ ମୁଁ ନେଇ ଆସିଥିଲେ ହେଇଥାନ୍ତା ସନ୍ଧ୍ୟା ଟାଇମ୍ରେ, ମୁଁ ଭୁଲିଗଲି। ସନ୍ଧ୍ୟା ଯେତେବେଳେ ଦିଆହେଉଥିଲା। ଏବିକା ମନେ ପଡ଼ୁଛି। ଆଉ ଟିକେ ଗରମ ପାଣି କରିକି ବୁଟ ଡାଲମାରେ ଦେଇଦେବା। ତାପରେ ଆକୁ ବଘାରିବା। ବଘାରିବା କେମିତି ଦେଖନ୍ତୁ, ବିନା ପିଆଜ ରସୁଣ ରହୁଛି। ଆକୁ ଆପଣ ପୁରୀ, ପରଟା, ରୁଟି, ଭାତ ସହିତ ବି ଖାଇପାରିବେ। କିନ୍ତୁ ଏବେ ତ ପଞ୍ଚୁକରେ ରାତିରେ ଭାତ ଖାଇବା କଥା ନୁହେଁ, ତ ଆମେ ଆକୁ ରୁଟି ସହିତ ଖାଇବା ପ୍ରିଫର କରିବା, ନହେଲେ ପରଟା ସହିତ ଖାଇବା, ନହେଲେ ପୁରୀ ସହିତ ବି ଆପଣ ଖାଇପାରିବେ। ତ କେମିତି ଫାର୍ଷ୍ଟ କରିବେ? ତେଲ ବା ଗୁଆ ଘିଅ ଆପଣ ଗରମ କରିନେବେ। ତା ଦେହରେ କିଛି ପଞ୍ଚଫୁଟଣ ହଉ ବା ଯଦି ୟୁଜ୍ କରୁଛନ୍ତି ପଞ୍ଚଫୁଟଣ ୟୁଜ୍ କରନ୍ତୁ, ନଚେତ୍ ଆପଣ ସେଥିରେ କିଛି ଜିରା ଆଉ ସୋରିଷ ଆଡ଼୍ କରିପାରିବେ। ଜିରା ସୋରିଷ କେବଳ କମ୍ବିନେସନ୍ ନେଇପାରିବେ, ନହେଲେ ପୁରା ପଞ୍ଚଫୁଟଣ ନେବେ। ଦୁଇଟା ଭିତରୁ ଆପଣଙ୍କୁ ଯୁଆଡ଼ୁ ଗୋଟେ ଚଏସ୍ କରିବାର ଅଛି। ତ ମୋତେ ଆଜି ଚଏସ୍ କରିବାର ଅଛି ଜିରା ଆଉ ସୋରିଷ। ମୁଁ ଜିରା ସୋରିଷ ଦେଇକି କରିବି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିବି, ଆଉ ଅଦା ବଟା, ଠିକ୍ ଅଛି, ଆଉ ନହେଲେ ଅଦା କୋରା, ଆପଣମାନେ ଯେଉଁଟା ପ୍ରିଫର୍ କରିପାରିବେ। ଅଦା କୋରା ଦେଇଦେବେ, ତାକୁ ଟିକେ କଷିଦେବେ। କଷି ସାରିଲା ପରେ ଟମାଟୋ ତ ଅଲରେଡ଼ି ମୁଁ ସିଝେଇବାରେ ପକାଇ ଦେଇଛି। ଯଦି ଆପଣ ଟମାଟୋ ସିଝେଇବା ଟାଇମ୍ ନ ପକାଇଛନ୍ତି, ତାହେଲେ ଏବିକା କାଟିକି ଆପଣ ଦେଇପାରିବେ କଷିଲା ବେଳେ ମସଲା, ସେଟା ବି ଭଲ ଫ୍ଲେଭର୍ ଦେବ, ଭଲ ଲାଗିବ। କିନ୍ତୁ ମୁଁ ଆଗୁଆ ଗୋଟେ ଫାଳେ ଛୋଟଟେ ପକାଇ ଦେଇଛି। ବେଶୀ ଟମାଟୋ ପକାଇଦେଲେ କ'ଣ ଖଟା ହେଇଯାଏ ତରକାରୀଟା, ସ୍ୱାଦ କମିଯିବ, ତ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟମାଟୋ ଭାଗ ଟିକେ କମ୍ ଦେଇ ଛୋଟ ଟମାଟୋ ଗୋଟେ ବାଛିକି ପକାଇ ଦେଇଛି। ତାପରେ ମୁଁ ଗୋଟେ ମସଲା ଏଥିରେ ୟୁଜ୍ କରୁଛି, ଆମର ପତଞ୍ଜଳିର ଆସୁଛି ଯେଉଁ ସବଜି ମସଲା। ପତଞ୍ଜଳିର ଆପଣ ଜାଣି ବ୍ରାଣ୍ଡ ଜାଣିଛନ୍ତି, ସେ ବ୍ରାଣ୍ଡର ଆସୁଛି ସବଜି ମସଲା। ତ ସେଇଟାକୁ ଖାଲି ଆଡ଼୍ କରିକିରି ଆଉ ଲଙ୍କାଗୁଣ୍ଡ ଯଦି ଦେବେ ଦେବେ, ବାସ୍ ମୋର ତରକାରୀ ମୁଁ କାଢ଼ିଦେବି। ଜିରା ଲଙ୍କାଗୁଣ୍ଡ ଆପଣ ପକେଇଲେ ପକାନ୍ତୁ, ନ ପକେଇଲେ ବି ଚଳିବ। ତ ଏତିକିରେ ମୋର ଡାଲମା ହେଇଯିବ। ତ ପୁରା ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଲି, ତ ଆପଣମାନେ ବି ଏମିତି କରନ୍ତୁ, ଆଉ କିଛି ଦରକାର ହିଁ ପଡ଼ିବନି। ଡାଲମା ବହୁତ ଟେଷ୍ଟି ହୁଏ, ବଢ଼ିଆ ଲାଗେ। ସେ ମସଲାଟାରେ ସେଇ ଯେଉଁ ପତଞ୍ଜଳିର ସବଜି ମସଲାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ଆମ ଘରେ ଲୋକ ସମସ୍ତଙ୍କୁ ଭଲ ଲାଗେ। ମାନେ ସାଧାରେ ଯଦି କିଛି ଭଜା ଫଜା ବି ଭାଜୁଥିବି, ତା ଦେହରେ ଟିକେ ସେ ମସଲା ପକେଇଦେବି, ବହୁତ ଭଲ ଲାଗେ। ବିନା ପିଆଜ ରସୁଣରେ ଯଦି ଆପଣ କରୁଛନ୍ତି। ଯଦି ପିଆଜ ରସୁଣ କରୁଛନ୍ତି, ତାହେଲେ ତ ଆପଣଙ୍କର ଅଲଗା ମସଲା ଆପଣ ୟୁଜ୍ କରିପାରିବେ। ବିନା ପିଆଜ ରସୁଣରେ ସେଇଟା ହିଁ ସବୁଠୁ ଅଧିକା ଭଲ ଲାଗେ। ତ ରୁଟି ପରଟା କରିବା ପୂର୍ବରୁ ଆଗେ ଡାଲମାଟା କରିକି ଥୋଇ ଦେଉଛି, ତାପରେ ଦେଖିବା। ମୋର ପୁରୁଣା ବ୍ଲଗ୍ରେ ମୁଁ ଗୋଟେ ପୁରୁଣା ମାନେ ଏଇ କାଲି ଛାଡ଼ି ପୂର୍ବ ଦିନ, କାହିଁକିନା କାଲି ତ ମୁଁ ବ୍ଲଗ୍ ବନେଇକି ଛାଡ଼ି ନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ମୋତେ ଫିଭର ହେଇଥିଲା। ତ ସେ ବ୍ଲଗ୍ରେ ମୁଁ ଗୋଟେ ଗୀତ ଗାଇଥିଲି ଯେ ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ। ତ ଓଡ଼ିଆ ଗୀତ ସେଟା ରଚନା ବାନାର୍ଜୀଙ୍କର କି କାହାର ମୋର ବି ମନେ ନାହିଁ, ବଟ୍ ବହୁତ ସୁନ୍ଦର ଗୀତଟା ସେଟା, ମୋତେ ବହୁତ ଭଲ ଲାଗିଥିଲା ଓଡ଼ିଆ ଗୀତ। ସେଟାକୁ ମୁଁ ଇନଷ୍ଟାଗ୍ରାମରେ ବି ଶୁଣିଛି। ତ ସେଥିରେ ରିଲ୍ସ ବହୁତ ଲୋକ ବନେଇଛନ୍ତି, ମୁଁ ନିଜେ ବି ବନେଇଛି ରିଲ୍ସ। ଆପଣମାନେ ଯଦି ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିବେ। ମୋର ଆଇଡି ସେମ୍ ଅଛି, ବ୍ଲଶ୍ ବ୍ଲଶ୍ ଲଭ୍। ଆଉ ସେଇ ଗୀତ ମୋତେ କାହା ଛୁଆ କାନ୍ଦିଲାଣି, ଶୁଭୁଛି, ଛୋଟ ପିଲା। ତ ମୋତେ ସେ ଗୀତଟା ବହୁତ ଭଲ ଲାଗିଥିଲା, ତ ମୁଁ ଏମିତି ଗୁନଗୁନେଇଥିଲି। ତ ବହୁତ ମେସେଜ ଆସିଛି, କମେଣ୍ଟ ଆସିଛି କି ଦିଦି ବହୁତ ବଢ଼ିଆ ଗୀତ ଗାଉଛନ୍ତି, ଆମକୁ ଆଉ ଥରେ ଗାଇକି ଶୁଣନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ, ଆଉ ପୁରା କାହିଁକି ଗାଇଲେନି, ଟିକେ କାହିଁକି ଗାଇକି ବନ୍ଦ କରିଦେଲେ। ତ ଆକ୍ଚୁଆଲି ମୁଁ ଛୁଆବେଳେ ଗୀତ ଶିଖୁଥିଲି। ମୋ ମାମା ବି ବହୁତ ଭଲ ଗୀତ ଗାଏ, ତ ସେଥିପାଇଁ କି ତାର ଟିକେ ନା ଛିଟକା ମୋ ଉପରେ ବୋଧେ ପଡ଼ିଯାଇଛି। ସେଥିପାଇଁ କି ମୁଁ ଟିକେ ଟିକେ ହାଲକା ଫୁଲକା, ଏମିତି କଠିନ ଗୀତ ତ ମୁଁ ଗାଇପାରିବିନି, ମୋ କଣ୍ଠ ଏତେ ଭଲ ନୁହେଁ, ମୁଁ ଉଠେଇ ପାରେନି ଗୀତ ଗୁଡ଼ା। ଯେଉଁ ଉଠେଇକି ଗାଆନ୍ତି ମୁଁ ଉଠେଇ ପାରେନି। ଗୀତ ଗୁଡ଼ା ଉଠେଇକି ଗାଆନ୍ତି, ଟାଣି ହେଇକି ଯେଉଁ ଗାଆନ୍ତି, ମୁଁ ସେମିତି ଗୀତ ଗାଇପାରେନି, ଏତେ ଭଲ ସିଙ୍ଗର ନୁହେଁ। ହଁ, ହାଲକା ଫୁଲକା ଏମିତି ଗୁନଗୁନେଇ ଦିଏ, ଯେଉଁଟାକି ଆପଣମାନଙ୍କୁ ବି ବଢ଼ିଆ ଲାଗିଛି, ସୁଇଟ୍ ଲାଗିଛି ଶୁଣିବାକୁ। କାମ କଲାବେଳେ ଯଦି ଆମେ ଗୀତ ଗାଇ ଗାଇକି କାମ କରିବା, ଏନ୍ଜୟ କରି କରିକି କାମ କରିବା, ତାହେଲେ କାମଟା ଜଲ୍ଦି ସରିଯିବ ଆଉ ଆମକୁ ବୋର୍ ବି ଲାଗିବନି। ତ ସବୁବେଳେ ମୁଁ ପ୍ରାୟ ଟାଇମ୍ ଗୀତ ଗାଇ ଗାଇକି କାମ ଗୁଡ଼ା କରିଦିଏ। ଡାଲମା ରେଡ଼ି ହେଇଯାଇଛି ମୋର, ଖାଲି ପରଟା ଆଉ ରୁଟି ଅଳ୍ପ ଦିଟା କରିକି ଥୋଇଦେବି। ଆଜିର ବ୍ଲଗ୍ the end. ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ ଜଣାଇବେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ସହ ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇ ଦେବେ। ତା ଦ୍ୱାରା କ'ଣ ହେବ, ମୋର ନୂଆ ନୂଆ ଯେଉଁ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯାହାଫଳରେ କି ଆପଣ ଇଜିଲି ଯାଇକି ଦେଖିପାରିବେ ମୋ ବ୍ଲଗ୍। ଡାଲମା ହେଇଗଲା।
ହେଇଗଲା ତ? ହଁ, ଏପଟକୁ ଥୋଇଦେ। କୋଉପଟକୁ ଥୋଇବୁ?
ତୁ କହ କୋଉପଟେ ଥୋଇବି? ସେପଟେ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ନେଇଯାଉଛି। ହଁ, ଏଠି ରୁଟି ଫୁଟି ହବ, କାହିଁ ଆଉ ଏଠି ଆଉ ଇଏ କରିବା।